ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜକା ଆମେ ଏଇଟା ସକାଳୁ ସକାଳୁ ଦେଖୁନ୍ ପକୁଡ଼ି ବନାବାର୍ ଲାଗି ସବୁ, ଆଉ ମୁଇଁ ବନଉଛେଁ ଆଜକା ଆଲୁ ପିଆଜର ପକୋଡ଼ା। ତ ଦେଖୁନ୍, ତାର୍ ଲାଗି ମୁଇଁ ନେଇଯାଇଛେଁ ବେସନ 200 ଗ୍ରାମ, ଆଉ ବଡ଼ ବଡ଼ ପିଆଜ ତିନିଟା, ଆଉ ମିର୍ଚା ଦୁଇ ତିନିଟା ଦେମି। ତାର୍ ପରେ ଆଲୁ ଦୁଇଟା ବି ଦେମି, ତାର୍ ସାଙ୍ଗେ ଅଦା ଖଣ୍ଡେ, ଧନିଆ ପତର ଆଉ ଟିକେ ବାଗିର୍ ଜିରା ଦେମି ଆଉ ସୁଢ଼ା ବି ଟିକେ ଦେମି। ତ ଚାଲୁନ୍ ଫେର୍ ମୁଇଁ କେନ୍ତା ବନଉଛେଁ ଭିଡ଼ିଓକେ ଦେଖ୍ମା। ଆଉ ପିଆଜକେ ଦେଖୁନ୍, ପୁରା ଲମ୍ବା ଲମ୍ବା କରି କାଟୁଛେଁ, ଲମ୍ବା ଲମ୍ବା କରିଦେମି, କାଁକି ଆଜ୍ ବନାମି ପିଆଜ ପକୋଡ଼ା, ସେଥିର୍ଲାଗି ପିଆଜ ସର୍ ସର୍ କରି ଆଜ୍ ବନାମି। ତ ପିଆଜକେ ପୁରା ଲମ୍ବା ଲମ୍ବା କରି କାଟିଦେଲି। ତାରପରେ ଦେଖୁନ୍, ଆଲୁ ଦୁଇଟାକ ବି କାଟିଦେମି। ଆଉ ମୁଇଁ ଭାବଲି ଆଜକା ସବୁଦିନ ତ ପକୁଡ଼ି ବନଉଛେଁ ଆଉ ପକୋଡ଼ା ବନାସି କହିକିରି। ଆଉ ଧନିଆ ପତର ଦେଖି ପକାଲେ କିନି ମୋତେ ପକୁଡ଼ି ବନାବାର୍କେ ମନ ଲାଗିଯାଏସି। ଆଉ ଜାନୁଛନ୍, ଆଜକାଲ୍ ଧନିଆ ପତର ଶୁଖି ଯାଉଛେ ବି, ଖରା ମାସ ହେଲାନ। ଆଉ ଫ୍ରିଜ୍ ଥି ମୁଇଁ ତୁନ୍ ଶାଗ୍ ନାଇଁ ରଖବାର୍, ବାହାରେ ରଖ୍ସି, ଫ୍ରିଜ୍ ନାଇଁ ଚଲାବାର୍। ତ ସେଥିର୍ଲାଗି ଭାବଲି ଆଜ୍ ପକୁଡ଼ି ବନେଇ ପକାସି କହିକିରି। ଆଉ ମୋର୍ ପାଖେ ଆଜ୍ ବେସନ ବି କମ୍ ଥିଲା, ସେଥିର୍ଲାଗି ଦେଖୁନ୍ ମୁଇଁ ଇଟା ଆଜ୍ ନୂଆ ଯୁଗାଡ଼ ଥି ବନଉଛେଁ। ସବୁ କମ୍ ସାମାନ ଥି ବି ବନି ପାରବା ବଢ଼ିଆ ଟେଷ୍ଟି ନାସ୍ତାଟେ। ତ ଭାବଲି ଆଜକା ପିଆଜ ଆଉ ଆଲୁ ଦେଇକିରି ସର୍ ସର୍ କରି ବଢ଼ିଆ କରି ପକୁଡ଼ି ବନାମି କହିକିରି। ଆଉ ଦେଖୁନ୍ ବନଉଛେଁ, ଆଗ୍କେ ଭିଡ଼ିଓକେ ଦେଖୁନ୍ କେନ୍ତା ବନବା ଯେ। ମୁଇଁ ବି ଏନ୍ତା ଟାଇପ୍ ଥି ପିଆଜ ଦେଇକିରି ବନେଇଥିଲି, ବାକି ଆଲୁ ମିଶେଇକିରି ସବୁ ଏନ୍ତା ଏକେ ସାଙ୍ଗେ ନାଇଁ ବନେଇଥି, ଆଜ୍ ପହିଲା କରି ବନଉଛେଁ। ତ କେନ୍ତା ଲାଗ୍ବା କାଣା ଭିଡ଼ିଓକେ ଦେଖୁନ୍। ଆଉ ଯଦି ଭିଡ଼ିଓ ମୋର୍ ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ତାରପରେ ଦେଖୁନ୍, ଏଇଟା ଧନିଆ ପତ୍ର ଧୋଇକିରି କାଟି ଦଉଛେଁ। ଧନିଆ ପତ୍ର ଟିକେ ଜହ ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଧନିଆ ପତ୍ର ବି କାଟିଦେଲି। ତାରପରେ ଅଦା ଖଣ୍ଡେ ବି ଛୋଟ ଛୋଟ କରି କାଟିଦେମି। ଦେଖୁନ୍, ଛୋଟ ଛୋଟ କରି କାଟିଦେଲି ନା, ରେଡ଼ି ହେଇଗଲା ଅଦା କଟା। ତାରପରେ ବେସନ ଥି ସବୁ ସାମାନ ଦେଇକରି ଗୁଲାମା। ଦେଖୁନ୍, ଆଉ ଜୁଆନି ଦେବାର୍ ମାନେ ଅମିଲତା ନାଇଁ ହୁଏ। ଯେନ୍ ମାନେ ଜୁଆନି ନାଇଁ ଦିଅତ ପକଡ଼ି ଥି, ଥରେ ଦେଇକରି ଦେଖିବେ, ବହୁତ ଟେଷ୍ଟ ବି ଭଲ୍ ଲାଗ୍ସି ଆଉ ବିଲକୁଲ ବି ଅମିଲତା ନାଇଁ ମାରେ। ସେଥିଲାଗି ଜୁଆନି ଟିକେ ଆଉ ସୁଢ଼ା ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଦେଖୁନ୍। ତାରପରେ ଏଇଟା ପାଏନ୍ ଦେଇକରି ଚିଟକେମା। ବେଶୀ ପାଏନ୍ ଦେବାର୍ ନୁହେଁ, ଯେନ୍ତା ସେଥି ଲଟକିକରି ରହେବା। କମ୍ ବେସନ ଅଛେ କିନି, ସେଥିର୍ଲାଗି ତାର୍ ସାଙ୍ଗେ ଯେନ୍ତା ମିକ୍ସ ହେବା ହେନ୍ତା ଦେମା। ତ ଦେଖୁନ୍, ମୁଇଁ ସବୁକେ ମିକ୍ସ କରିଦଉଛେଁ। ଆଉ ସିଆଡ଼େ କଢ଼େଇ ବି ବସେଇଦେଲିନ, ଗରମ ହେଇଗଲାନ। ତ ଚାଲୁନ୍ ଫେର୍ ଛାନ୍ମା। ତ ଦେଖୁନ୍, ମୁଇଁ ପଲେଇ ଆସିଲି ମୋର୍ ଚୁହ୍ଲା ନିକେ ଆଉ ପକଡ଼ି ଦେଇ ବସଲିନ। ଆଉ ଏଇଟା ପୁରା ପକଡ଼ି ବାଗିର୍ ଗୋଲ ଗୋଲ ନାଇଁ ବନେ, ଟିକେ ପିଆଜର ଆଉ ଆଲୁର ସାଇଜ୍ ଥି ଆସ୍ବା। ଆଉ ବେସନଟା କାଣା ହେସି କି ପୁରା ଗୋଲ ଗୋଲ ଯେନ୍ତା ଧରଲେ ହେନ୍ତା ହେସି, ବାକି ଏଇଟା ପିଆଜଟା ହେନ୍ତା କଟା ହେଇଛେ, ସେଥିର୍ଲାଗି ଏଇଟା ପିଆଜ ଆଉ ଆଲୁର ସାଇଜ୍ ଥି ଆସ୍ବା, ପୁରା ଗୋଲ ନାଇଁ ବନେ। ଆଉ ଦେଖୁନ୍, ଏଛେନ୍ ହେଇ ଆସିଲାନ ଟିକେ। ଆଉ ଟିକେ କମ୍ ଗ୍ୟାସ୍ କରିକରି ବନାବାରେ, ବେଶୀ କରିଦେଲେ ଟିକେ ପୁଡ଼ିଯିବା। ଧୀରେ ଧୀରେ ସିଝବା କିନି ଆଲୁ ପିଆଜଟା, ସେଥିର୍ଲାଗି ଟିକେ କମ୍ କମ୍ ଆଞ୍ଚ ଥି ତାହାକେ ଛାନବାରେ। ତ ଦେଖୁନ୍, ଏଛେନ୍ ହେଇ ଆସିଲାନ। ଆଉ ପିଆଜଟା ପୁରା ଲାଲ ଲାଲ ହେବାର୍ ତକ୍ ଟିକେ ଛାନ୍ମା। ତାରପରେ ଦେଖୁନ୍, ରେଡ଼ି ହେଇଗଲା। ଥରେ ରେଡ଼ି କରିଦେଲିନ, ତ ବାହାର କରିଦଉଛେଁ। ଆଉ ଦେଖୁନ୍, ହେଲା ବେଲେ ଏଛେନ୍ କେନ୍ତା ଦିଶୁଛେ ମୋର୍ ପିଆଜ ପକୋଡ଼ି। ତ ଦେଖୁନ୍, ଘନେ ହେଇଗଲା। ତାରପରେ ଏନ୍ତା କରି ସବୁକେ ଫେର୍ ବନେଇଦେମା। ତାରପରେ ନାସ୍ତା ପତର ଦେଇକରି ଫେର୍ ମୋର୍ ଗୁଧା ଉଡ଼ା ନୀତିଦିନିଆ ଯେନ୍ କାମ୍ ଏ ସେଟା ଫେର୍ କର୍ମି। ଫେର୍ ଗାଧି ବୁଡ଼ିକିରି ଆସିକିରି ପୂଜା ପାଠ ସାରିକିରି ଫେର୍ ରନ୍ଧା ବଢ଼ା। ତାରପରେ ଦେଖୁନ୍, ସବୁ ପକୋଡ଼ିକେ ବନେଇଦେଲି। ଆଉ ଇନେ ଚଟନି ବାଟିକରି ବି ରେଡ଼ି କଲିନ। ତାରପରେ ନାସ୍ତା ପତର ଦେଇଦେସି। ଆଉ ଆଜ୍ ରବିବାର ଏ କିନି, କପଡ଼ା ଲତା ଦୁଇଟା ବି କାଚବାର୍ ଅଛେ, ସେଥିର୍ଲାଗି ନାସ୍ତା ପତରକେ ଦେଇଦେସି। ତାର୍ ବାଦ ମୋର୍ କାମ୍ କରୁଥିମି ନ କହିଲି। ଆଉ ପହିଲା ଦେଖୁନ୍, ନାସ୍ତା ବାହାର କରିଦଉଛେଁ, ବାବୁକେ ତାର୍ ବାପାକେ ଦେଇଦେମି। ଆଉ ତାର୍ ପରେ ମୋର୍ କପଡ଼ା ଲତା କାଚିକରି ଗୁଧା ବୁଡ଼ା ଫେର୍ କର୍ମି। ତାର୍ ବାଦ ଗାଧି ବୁଡ଼ି ସାରିଲେ ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭେଟ୍ ହେମି। ତ ଦେଖୁନ୍, ନାସ୍ତାକେ ଦେଇଦେସି। ତାର୍ ପରେ ଦେଖୁନ୍, ଗଧା ବୁଡ଼ା ସବୁ କାମ ସରିଲା, ଭାତ ବି ହେଇଗଲାନ। ତାରପରେ ଏଇଟା ଆନି ଦେଇଛନ୍ ଫେର୍ ଆଜକା ଚିଙ୍ଗରା। ତ ଚାଲୁନ୍ ଫେର୍ ଆଜ୍ ରାନ୍ଧମା ଚିଙ୍ଗରା ତୁନ୍। ଆଉ ଆଜକା ଆମେ ପୁରା ରେସିପି ନାଇଁ ଦେଖାବାର୍, ସବୁ ଭିଡ଼ିଓ ନାଇଁ ବନେଇ ରାନ୍ଧବାର୍ ଭିଡ଼ିଓଟା। ତ ଚାଲୁନ୍ ଫେର୍ ଦେଖମା, ମୁଇଁ ରାନ୍ଧି ସାରିଛେଁ ତୁନ୍କେ କେନ୍ତା ରାନ୍ଧିଛେଁ ଆଜି। ଆଉ ଆଜ୍ ଦେଖୁନ୍, ମୁଇଁ ପୁରା ଶୁଖା କରି ବନେଇଛେଁ। କାଁଜେ କହିଲେ ସେଦିନ ଝୋଲ୍ ବନେଇଥିଲି କିନି, ତ ଆଜ୍ ଶୁଖା ବନାସି କହିଲି। ହେଇ ଟାଇପ୍ରଟା ସବୁଦିନେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆଜ୍ ମୁଇଁ କାଁ କାଣା ରାନ୍ଧିଛେଁ ଯେ। ଆଜ୍ ରାନ୍ଧିଛେଁ ମୁଇଁ ବନ୍ଧାକୋବି ତରକାରୀ ଆଉ କୁଲୁଥ୍ ଦାଏଲ୍ ରାନ୍ଧିଛେଁ। ଦେଖୁନ୍, ଭାବୁଛେଁ ଦିନେ କୁଲୁଥ୍ ଦାଏଲ୍ର ରେସିପିଟା ଦେମି କହିକରି। ତ ଦେଖମା ଆଗ୍କେ ଭିଡ଼ିଓକେ, କାଲି ଯଦି ହେଇପାରବା ବେଲେ ଦେମି। ତାରପରେ ଦେଖୁନ୍, ଏଇଟା ମୋର୍ ଚିଙ୍ଗରା ଭଜା କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଛେକାନର ନୁହେଁ, ଆମର୍ ଗାଁ ଥି ମାରିଥିଲେ, ତ ମିଲିଗଲା ବେଲେ ଫେର୍ ମୁଇଁ ଆନି ଆସିଲି ଆଉ ଆଜି ରାନ୍ଧି ଦେଇଛେଁ। ତାରପରେ ଭାତ। ତ ଚାଲୁନ୍ ଫେର୍ ଖାଇବାର୍ ପିଇବାର୍ କେତେ ଦେସି। ଆଉ ଏଇଟା ତାର ବାପା ବସିଗଲେନ, ବାବୁ ଖାଇଲାନ ବାବୁ।
ଏଇଟା ମୋର ଫେଭରେଟ୍ ଜିନିଷ ପିଆଜଟା।
ଫେଭରେଟ୍ଟା।
ସବୁ ତ ବହୁତ ବଢ଼ିଆ ହେଇଛେ। ଖାସ୍ କରି ଚିଙ୍ଗଡ଼ି ଲଟପଟଟା ଏକ ନମ୍ବର ଅଛେ। ଏଇଟା ଦେଖୁନ୍, ଦେଖୁନ୍, କୁଲୁ ତେଲ ବି ବହୁତ ବଢ଼ିଆ, ତରକାରୀ ବି ଠିକ୍ ଅଛେ, ମିକ୍ସ ଭେଜ୍ ବଢ଼ିଆ ଅଛି, ଆଲୁ କୁନ୍ଦୁରୁ ଭଜା ବି ଠିକ୍ ଅଛି, ଆଉ ଭାତ ତ ଏମିତି ବି ଠିକ୍ ଅଛି। ଏ ଚ୍ୟାନେଲଟା ଆମର ମ୍ୟାଡ଼ାମ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍। ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସପୋର୍ଟ କରବେ। ଏଟା ପହଲା ପହଲା ଏଇଟା ଶିଖୁଛନ୍ ଭଲକେ ନିହେ ଜାନତ ବି, ଆପଣମାନଙ୍କର ସହଯୋଗ ଦରକାର। Thank you.
ତାରପରେ ମୋର୍ ଲାଗି ବି ଆନି ପକାଲି ଖାଇବାର୍ ଲାଗି। ଆଉ ଦେଖୁନ୍, ଆଜ୍ ମୁଇଁ ଖାଉଛେଁ ବାସି ପଖାଲ୍। ଆଉ ଆଜିର ବାସିଟା ବହୁତ ଟେଷ୍ଟ ଲାଗ୍ବା ଲେଖେ ଲାଗୁଛେ, କାଁଜେ କହିଲେ ପୁରା ମହକି ଯାଉଛେ। ଟିକେ ଟିକେ ଖରା ହେଲାନ କିନି, ତ ବାସିଟା ବହୁତ ବଢ଼ିଆ ମହକି ଯାଉଛେ। ଆଉ ତାର୍ ସାଙ୍ଗେ ନୁନ୍ ମିର୍ଚା ଦେଇଦେଲି ଯେ ଆଉ ନା କହନ, କେତେ ସୁନ୍ଦର କହରି ଗଲା ଯେ। ତାର୍ ବାପା ଏଇଠାନେ ତୁମର ବାସି ଦେଖିକିରି ମତେ ବି ବାସି ଖାଇବାର୍ ଲାଗି ମନ୍ ଲାଗିଯାଉଛେ କହୁଛନ୍। ବାକି ତାପନେ ନାଇଁ ଖାଆନ୍ତ ବାସି। ଆଉ ମୁଇଁ ସବୁଦିନ ବାସି ନା ରଖେ ବି, ଆଜ୍ କେନ୍ତା ଯେ ରହିଯାଇଥିଲା ଯୁଡ଼େ କହ। ଆଉ ତାର୍ ସାଙ୍ଗେ ଚିଙ୍ଗରା ଭଜା ନା କହନ, ପୁରା ଜମିଗଲା ଆଜକା ମୋର୍ ବାସି ଖିଆ। ଖରା ମାସର ମଜାଟା ଆଜ୍ ପାଇଗଲି ବାଗିର୍ ମତେ ଲାଗ୍ଲା। ଆଉ ପାଏନ୍ ଥି ରହିବାର୍ ଫାଇଦାଟା ଏଇଟା ଯେ ବାକି ତୁନ୍ ଶାଗ୍ ମିଲୁ ନା ମିଲୁ, ଝୋରି ଚିଙ୍ଗରାଟା ତାର୍ ଦିନ ବାର ଥି ମିଲି ଯାଉଛେ। ଆଉ ମୁଇଁ ତ ଗୁଟେ ବଡ଼୍ ବିଲେଇ ଏ, ତାର୍ ଦିନ ବାର ଥି ନା କହ, ଝୋରି ଚିଙ୍ଗରା ଟିକେ ନାଇଁ ହେଲେ ଟୁକଟୁକଉଥିସି ନ। ଆଉ ଆଜ୍ ବିଲେଇକେ ମିଲିଯାଇଛେ ତାର୍ ମନ୍ ପସନ୍ଦରଟା। ତ ଚାଲୁନ୍ ଫେର୍ ଆପଣମାନଙ୍କର ସାଙ୍ଗେ ବେଶୀ କଥା ନାଇଁ ହୁଏ, ମୋର୍ ବାସି ନାଇଁ ହେଲେ ଟେଷ୍ଟ ନାଇଁ ଲାଗେ। ତ ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।